Hi everyone, welcome back to my video. ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଗୋଡ଼ା ଲୋକନାଥ ବାବାଙ୍କ ମନ୍ଦିର। ତ ଏଇ ଆଖପାଖର ଯିଏ ହେଇଥିବେ, ସେ ତ ନିହାତି ଜାଣିଥିବେ ସେ ମନ୍ଦିରଟା କେଉଁଠି। ଗୋଡ଼ା ଲୋକନାଥଙ୍କ ମନ୍ଦିର ବହୁତ ହି ଫେମସ୍। ସେ ଲୋକନାଥ ବାବାଙ୍କୁ ବହୁତ ବହୁତ ମାନନ୍ତି ଲୋକମାନେ। ତ ଦେଖନ୍ତୁ, ଆପଣଙ୍କ ସହିତ ମୁଁ ମନ୍ଦିରଟା ସେୟାର କରୁଛି। ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ ଆଉ ଶେଷରେ ବି ଗୋଟେ ମାଆର ଦର୍ଶନ କରିବେ। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେହେତୁ ସଂକ୍ରାନ୍ତି ଥିଲା, ଲୋକମାନଙ୍କ ଭିଡ଼ ବହୁତ ଲାଗି ରହିଥିଲା। ଆମେ ସେତେବେଳକୁ ପହଞ୍ଚି ଯାଇଥିଲୁ, 10ଟା ବେଳକୁ ଆମେ ପହଞ୍ଚିଥିଲୁ ସେଠି। ଲୋକଙ୍କର ଧୀରେ ଧୀରେ ଭିଡ଼ ଆହୁରି ବଢ଼ିବାର ଚାଲିଥିଲା, କମୁନଥିଲା ଭିଡ଼। ତ ଦେଖନ୍ତୁ କେତେ ଲାଇନରେ ଆମେ ଛିଡ଼ା ହେଇଛୁ। ଆଉ ମନ୍ଦିର ଭିତରେ ତ ମୁଁ ରେକର୍ଡ଼ିଂ କରିନି, ଯେହେତୁ ସେଠି ମୋବାଇଲ ଆଲାଉ ନାହିଁ ଭିତରେ, ତ ବାହାରୁ ହିଁ ରେକର୍ଡ଼ କରିଦେଇଛି। ଆଉ ମନ୍ଦିର ଭିତରେ ଗୋଟେ ପୂଜା ଭଣ୍ଡାର ଅଛି, ଯେଉଁଠିକି ସବୁ ପୂଜା ସାମଗ୍ରୀ ମିଳିଯିବ। ଆପଣ କିଛି ଘରୁ ନେଇକି ଯିବାକୁ ପଡ଼ିବନି, ସେଠି ଆପଣ ସବୁ କିଣିପାରିବେ। ତ ଏଇଠି କଳା ବାସା ବଳଦ ଆଉ ଧଳା ବାସା ବଳଦ ରହିଛନ୍ତି ଆଗରେ, ଆଉ ଭିତରକୁ ବି ଅଛନ୍ତି। ଭିତରେ ଆମକୁ ପୁରା ଭଲସେ ଦର୍ଶନ ସେଦିନ କରେଇ ଦେଇଥିଲେ ଭାଇନା ଆମର। ତ ଭଲସେ ଜଳସାଇ ସେଠି ବି ହେଉଛି। ତ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଗକୁ ଆଗକୁ। ମୁଁ ତ ଭିତର ରେକର୍ଡ଼ିଂ କରିନାହିଁ। ଇଏ ହେଲେ ପାର୍ବତୀ ମାଆଙ୍କ ମନ୍ଦିର। ତ ସେ ମୁଁ ସେଠି ବି ଆଲାଉ ନଥିଲା ଫୋନ୍ ସେଠି, ସେଇଟା ବି ରେକର୍ଡ଼ିଂ କରିନି। ମୁଁ ଜଷ୍ଟ ମନ୍ଦିର ବାହାରେ ମୁଁ ରେକର୍ଡ଼ିଂ କରିନେଇଛି। ଦେଖନ୍ତୁ, କାରୁକାର୍ଯ୍ୟ ବହୁତ ବି ବଢ଼ିଆ ଲାଗୁଛି ସେଠି, ଆଉ ପୁରା ଶାନ୍ତିର ପରିବେଶ। ବାବାଙ୍କର ପାଦୁକ ବି ବହୁତ ମିଠା, ବହୁତ ହି ବଢ଼ିଆ ଲାଗେ ପାଦୁକଟା। ମାନେ ଆପଣ ଯଦି ଗୋଟେ ଗ୍ଲାସ୍ ପିଇଦେବେ ନା, ତ ପେଟ ପୁରା ଲୋଡ଼ ହେଇଯିବ। ତ ଏଇଠି ଗୋଟେ ନାଗେଶ୍ୱରୀ ଗଛ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ହିଁ ରେକର୍ଡ଼ କରିକି ନେଇକି ଆସିଛି। ସେଥିରେ ସେ ଗଛରେ ଯେଉଁ ଏଡ଼େ ଏଡ଼େ ଫଳ ସବୁ ହେଇଛି ଦେଖନ୍ତୁ। ମୁଁ ତ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲି।
ଆଲୋକନା ଦବୁ ଆଉ ଶଙ୍ଖା ଗୋଟେ ଦବୁ ସବୁ ନା ଶାଗ ପରିବା ସବୁ।
ଲୋକନାଥଙ୍କ ଦର୍ଶନ କରିକି ଆସିଲା ପରେ ମୁଁ ଏବେ ମା ରାମଚଣ୍ଡୀକି ଦର୍ଶନ କରିବା ପାଇଁ ଆସିଛି। ଯେହେତୁ ଗୋଡ଼ାଟା ଏଇ ରାମଚଣ୍ଡୀ ମାନେ ଗଡ଼ମାନ୍ତ୍ରୀ ଦେଇକି ଯିବାକୁ ପଡ଼େ, ତ ଗଲାବେଳେ ମୁଁ ପଳେଇଥିଲି। ତାକୁ ଦର୍ଶନ ନ କରି ଘରକୁ କେମିତି ଯିବି ଭାବିଲି। ତ ଚାଲନ୍ତୁ ଯିବା ଏବେ ମୋ ସହିତ, ଆପଣ ବି ଟିକେ ଦେଖିଦେବେ। ମାଆକୁ ଦେଖି ନିଅନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ଘରେ ଆସିକି ପହଞ୍ଚିଗଲାଣି। ଚେଞ୍ଜ ହେଇନି ଡ୍ରେସ୍, ଏବେ ଚେଞ୍ଜ କରିବୁ। ଖାଇବା ଏବେ ଭୋକ ଲାଗିଲାଣି ପ୍ରବଳ ଜୋରେ। ତ ଆମ ଗାଁ ଠାରୁ ଗୋଡ଼ା ଲୋକନାଥ ମନ୍ଦିରଟା ହେବ 25 କିଲୋମିଟର, ମାନେ 25 25 50 କିଲୋମିଟର ଯିବା ଆସିବା ମିଶିକି। ତ ଏତେ ବାଟ, ରାସ୍ତା ବହୁତ ହି ଖରାପ। ଆଉ ବାଟରେ ରାମଚଣ୍ଡୀ ମାକୁ ତ ଦର୍ଶନ କରିଦେଲୁ, ଆପଣମାନେ ଭିଡ଼ିଓରେ ଦେଖିଲେ। ଯେଉଁମାନେ ମୋ ଭିଡ଼ିଓ ପର୍ଯ୍ୟନ୍ତ ଦେଖୁଥିଲେ, ସେମାନେ କମେଣ୍ଟ ବକ୍ସରେ ଟିକେ ଓମ୍ ନମଃ ଶିବାୟ ଲେଖିଦେବେ। ଯଦି ହାତକୁ କଷ୍ଟ ହେବ, ତେବେ ସ୍କିପ୍ କରିଦେବେ, ଲେଖିବେନି। ତ ଆଜି ଭିଡ଼ିଓଟି ମୁଁ ଏବେ ଏଇଠି ଏଣ୍ଡ କରୁଛି, ନହେଲେ ବହୁତ ଲଙ୍ଗ ହେଇଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଏଣ୍ଡ କରୁଛି। Bye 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 bye.